ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ସେତେବେଳେ ଏକକାଳୀନ ଦୁଇଟି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ମୁଁ ଚୁକ୍ତିବଦ୍ଧ ହୋଇଥାଏ, ଧର୍ମ ସହିଲେ ହେଲା ଏବଂ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର। ରେକର୍ଡ଼ିଂ, ଗୀତ କମ୍ପୋଜିସନ୍ ସରିଯାଇଥାଏ, ରେକର୍ଡ଼ିଂ କରିବାକୁ ଆମେ ବମ୍ବେ ଯିବା କଥା ଏବଂ ବମ୍ବେ ପାଇଁ ଟିକେଟ୍ ସରିଯାଇଛି। ଓଡ଼ିଆ ଚଳଚ୍ଚିତ୍ର ବଜେଟ୍ ଭିତରେ କାମ ସାରିବାର କଥା, ତ ଆମର ବମ୍ବେରେ studio booking, musicians booking, singer booking ସବୁକିଛି ସରିଯାଇଛି। ଆମେ କୋଣାର୍କ ଏକ୍ସପ୍ରେସରେ ବମ୍ବେ ଯିବାର ଥିଲା। କୋଣାର୍କ ଏକ୍ସପ୍ରେସରେ ବମ୍ବେ ଯିବାକୁ ହେଲେ ଆଜି ବସିଲେ ପରଦିନ ସକାଳୁ ପହଞ୍ଚିବାକୁ ପଡ଼େ। ତ ଆମର ପରଦିନ ସକାଳୁ ପହଞ୍ଚିବୁ ଏବଂ ସାଙ୍ଗେ ସାଙ୍ଗେ ସିଡ୍ୟୁଲ୍ ଆରମ୍ଭ ହୋଇଯିବ, ରେକର୍ଡ଼ିଂର ସିଡ୍ୟୁଲ୍, ଆରେଞ୍ଜର ସାଙ୍ଗେ ବସିକି ନୋଟେସନ୍ ଫୋଟେସନ୍ ଏଭ୍ରିଥିଙ୍ଗ ୱାଜ୍ ଫିକ୍ସଡ। ଏମିତି ଏକ ଅବସ୍ଥାରେ ମୁଁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଥିଲି। ନିର୍ଦ୍ଦେଶକ ହର ପଟ୍ଟନାୟକ ସେ କଟକରୁ ଆସିକରି ମୋତେ ଜଏନ୍ କରିବା କଥା କୋଣାର୍କ ଏକ୍ସପ୍ରେସରେ। ଧର୍ମ ସହିଲେ ହେଲାର ନିର୍ଦ୍ଦେଶକ ସ୍ୱର୍ଗତ ମହମ୍ମଦ ମହସିନ, ସିଏ ଆଗରୁ ଯାଇଥିଲେ ଭାରି ବମ୍ବେ, ଆଉ ହର ଭାଇଙ୍କର ମୋର ଏକାଠି ଯିବାର ଥିଲା ଏବଂ ମୁଁ ଅପେକ୍ଷା କରିଥିଲି ଷ୍ଟେସନରେ, ହର ଭାଇ ଆସିବେ, ସାଙ୍ଗ ହେଇକି ଆମେ ଯିବୁ। ଅପେକ୍ଷା କରିଛି, ଅପେକ୍ଷା କରିଛି, ଟ୍ରେନ୍ ଟାଇମ୍ ହେଇଗଲା। ଭାରି ଉଦ୍ବେଗ ମନ ଭିତରେ ବଢ଼ୁଥାଏ, ଭାଇ କୁଆଡ଼େ ଗଲେ, ଭାଇ କୁଆଡ଼େ ଗଲେ, ଭାଇ କୁଆଡ଼େ ଗଲେ। ତାଙ୍କର ଟ୍ରାଫିକ୍ ଟିକେ ପ୍ରୋବ୍ଲେମ୍ ହେଇଗଲା କଟକରୁ ଆସିବା ପାଇଁ ଏବଂ ମୁଁ କମ୍ପାର୍ଟମେଣ୍ଟରୁ ଓହ୍ଲେଇ ଆସିଲି। ଯେହେତୁ ହର ଭାଇ ପହଞ୍ଚି ନାହାନ୍ତି, ମୁଁ ଆଉ ଏକା ଯାଇକରି କ'ଣ କରିବି, ଏକା ବି ଯିବି କେମିତି? ତ ମୁଁ ଓହ୍ଲେଇ ପଡ଼ିଲି। ମୁଁ ଓହ୍ଲେଇଛି, ଟ୍ରେନ୍ ଛାଡ଼ିଦେଲା ଏବଂ ହର ଭାଇ ପ୍ଲାଟଫର୍ମରେ ଇନ୍ କଲେ। ଆମେ ଦୁଇ ଜଣ ଦେଖୁଛୁ, ହସାହସି ହେଉଛୁ। ଟ୍ରେନ୍ର ପଛପଟ ଯେଉଁ ଛକଟା ଆମକୁ ଦେଖାଯାଉଛି, ପାସ୍ କରି ପଳାଉଛି ଏଇଟା। ମୁଁ କହିଲି, କ'ଣ କରିବା ଭାଇ, ଟ୍ରେନ୍ ପଳେଇଲା, ଡେଟ୍ ସିଡ୍ୟୁଲ୍ ତ ଏମିତି ହେଇକି ଅଛି, ବମ୍ବେ କଥା। ନା ନାଇଁ, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଇଗଲା, କିଛି ଚିନ୍ତା ନାହିଁ, ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ କାହିଁକି ଅଟକିଲେ, କେଉଁଥିପାଇଁ ଅଟକିଲେ, ସେ ତାଙ୍କୁ ତାଙ୍କରି କଥା ତାଙ୍କୁ ଜଣା ଅଛି, ଆମେ ଚିନ୍ତା କରିବାର ନାହିଁ। ବଟ୍ ମୁଁ କହିଲି, ଆମେ କିନ୍ତୁ ପରଦିନ ଆମକୁ ତ କାମ ଷ୍ଟାର୍ଟ କରିବାର ଅଛି ବମ୍ବେରେ, ଡେଟ୍ ପ୍ରୋବ୍ଲେମ୍ ହେଇଯିବ ନା। ହେବ, ସବୁ କିଛି ହେବ, ବ୍ୟସ୍ତ ହୁଅନି। ହର ଭାଇ ବହୁତ କନଫିଡେଣ୍ଟ ଲୋକ, ଅମାୟିକ ଲୋକ ଆଉ ଅଦ୍ଭୁତ ଜଗନ୍ନାଥ ବିଶ୍ୱାସୀ ଲୋକ। ଡିସାଇଡ଼୍ ହେଲା ଯେ ତା ପରବର୍ତ୍ତୀ ଟ୍ରେନ୍ରେ ଆମେ ଫାଲାକନାମାରେ ଆମେ ଯିବୁ, ହାଇଦ୍ରାବାଦ ରହିବୁ ଏବଂ ହାଇଦ୍ରାବାଦରୁ ଆମକୁ ଫ୍ଲାଇଟ୍ରେ ଯିବାକୁ ପଡ଼ିବ। ସେତେବେଳେ ବହୁତ ଫ୍ଲାଇଟ୍ କଷ୍ଟ ବହୁତ ଅଧିକା ଥାଏ ତତ୍କାଳୀନ ସମୟରେ, ଆଉ ବମ୍ବେ ରହଣି ତ ପ୍ରଡ୍ୟୁସରଙ୍କର ପଇସା ବଢ଼ିଯିବ, ସେଟା ବି ଗୋଟେ ଚିନ୍ତା ବିଷୟ ଥାଏ। ହର ଭାଇ ମଧ୍ୟ ସେ ବାବଦରେ ବହୁତ ସଚେତନ। ତାପରେ ସେୟା ହିଁ ହେଲା, ଆମେ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦରେ ସେଦିନ ରାତିରେ ଆମେ ଫ୍ଲାଇଟ୍ ଧରିଲୁ। ହୋଟେଲ ବମ୍ବେରେ ବୁକ୍ ହେଇକି ଥାଏ, କେବଳ ଟାଇମିଂ ଏପଟ ସେପଟ ହେଇଗଲା। ଫ୍ଲାଇଟ୍ରେ ଯାଇ ବମ୍ବେରେ ଓହ୍ଲେଇ ହୋଟେଲରେ ସେଟେଲ୍ ହେଲୁ ଏବଂ ସେଟେଲ୍ ହେଲା ପରେ ତାପରେ ତା ପରଦିନ ଆମେ ବିଫୋର୍ ହ୍ୟାଣ୍ଡ ପହଞ୍ଚିଗଲୁ। ଟ୍ରେନ୍ରେ ଯାଇଥିଲେ ଯେଉଁଦିନ ପହଞ୍ଚିଥାନ୍ତୁ ସେଇଦିନ ହିଁ କାମ ଆରମ୍ଭ କରିଥାନ୍ତୁ, କିନ୍ତୁ ଯେହେତୁ ଫ୍ଲାଇଟ୍ରେ ଯିବାକୁ ପଡ଼ିଲା, ସେଥିପାଇଁ ଆମେ ଆଗୁଆ ପହଞ୍ଚିଗଲୁ। ଟିକେ ରିଲାକ୍ସ ମଧ୍ୟ ଲାଗିଲା, ରେଷ୍ଟ ମଧ୍ୟ ମିଳିଲା। ତା ପରଦିନ କାମ ଆରମ୍ଭ ହେଲା। ଆଉ ଧର୍ମ ସହିଲେ ହେଲା ଚଳଚ୍ଚିତ୍ର ଆଉ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ଏ ଦୁଇଟି ଯାକ ଚଳଚ୍ଚିତ୍ରର ଆଟ୍ ଏ ଟାଇମ୍ ସିଡ୍ୟୁଲ୍ ଥିଲା ରେକର୍ଡ଼ିଂ ହେବା ପାଇଁ। ବହୁତ ଖୁସିର କଥା ମୋ ପାଇଁ ଥିଲା ବୃତ୍ତିଗତ ଦୃଷ୍ଟିକୋଣରୁ। ଆଉ ଧର୍ମ ସହିଲେ ହେଲା ଚଳଚ୍ଚିତ୍ର ପାଇଁ ମୁଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକର ପୁରସ୍କାର ପାଇଲି। ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର ଚଳଚ୍ଚିତ୍ର ଅଦ୍ଭୁତ ଭାବରେ ସଫଳତା ଲାଭ କଲା ହର ଭାଇଙ୍କର ଏବଂ ତା'ର ଯେଉଁ ଟାଇଟଲ୍ ସଙ୍ଗ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର ବହୁତ ହିଁ ଲୋକପ୍ରିୟତା ଲାଭ କଲା ସେ ସମୟରେ। ତ ଏଇ ଯେଉଁ ଯାତ୍ରାକାଳୀନ କଥା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶର କଥା, ସେଇଟା ଆଜି ମନେ ପଡ଼ିଲେ ଅଭିଭୂତ ଲାଗେ। ଏବଂ ସବୁଠୁ ବଡ଼ କଥା ହେଉଛି, କୋଣାର୍କ ଏକ୍ସପ୍ରେସ୍ ଯେଉଁ ଯାଉଥିଲା, ତାଙ୍କର ସେଠି ବିଳମ୍ବ ହୋଇଗଲା ଏବଂ ପ୍ରାୟତଃ 18 ଘଣ୍ଟା ବିଳମ୍ବରେ ବମ୍ବେରେ ସେ କୋଣାର୍କ ଏକ୍ସପ୍ରେସ୍ ପହଞ୍ଚିଲା।
ଆପଣ ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ଅନୁଭବର କଥା। ଯଦି ଆମେ କୋଣାର୍କ ଏକ୍ସପ୍ରେସରେ ଯାଇଥାନ୍ତୁ, 18 ଘଣ୍ଟା ବିଳମ୍ବରେ, ମାନେ ପରଦିନ ସକାଳେ ପହଞ୍ଚିବା କଥା ପରଦିନ ରାତିରେ ପହଞ୍ଚିଥାନ୍ତୁ, ଆମ ସିଡ୍ୟୁଲ୍ ବାଧାପ୍ରାପ୍ତ ହେଇଥାନ୍ତା। ଜଗନ୍ନାଥ ମହାପ୍ରଭୁ ସେ କଥା କରେଇ ଦେଲେନି। ହରଭାଇ କଟକରୁ ଆସିବା ଡେରି ହେଲା ସତ, କିନ୍ତୁ ଆମେ ଯେଉଁ ଫ୍ଲାଇଟ୍ରେ ଆସିଲୁ, ଆମ ଟାଇମିଂ, ପ୍ରଯୋଜକଙ୍କର ଯେଉଁ ସିଡ୍ୟୁଲ୍ ଥିଲା, ଯେଉଁ ବଜେଟ୍ ଥିଲା, ସେଇ ବଜେଟ୍ ଏବଂ ସିଡ୍ୟୁଲ୍ରେ ଆମେ କାମ ସାରିଲୁ। କୋଣାର୍କ ଏକ୍ସପ୍ରେସ୍ ଆମେ ଛାଡ଼ିଦେଲୁ, ଆମେ ଫେଲ୍ ହେଇଗଲୁ। ସେଟା ଆମ ପାଇଁ ଅଦୃଶ୍ୟରେ ବରଦାନ ଥିଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ। କାରଣ 18 ଘଣ୍ଟା ବିଳମ୍ବରେ ପହଞ୍ଚିଲା କୋଣାର୍କ ଏକ୍ସପ୍ରେସ୍, ଆମର ସିଡ୍ୟୁଲ୍ ପୁରା ଭ୍ରଷ୍ଟ ହେଇଯାଇଥାନ୍ତା। ଆଉ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଏତେ ସବୁ କାଣ୍ଡ କଲେ। ଆଉ ସେଇ ଅନୁଭବର କଥା କ'ଣ କହିବି। ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରାଣୀ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରାଣୀ, ତୋର କୈବଲ୍ୟ କଣିକାରେ ମନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ।
ଜାଣିଲି ମୁଁ ପ୍ରଭୁ, ତୁମ ବିନା ମୋର କେହି ନାହିଁ ଦୁନିଆରେ। ଦୁଃଖରେ ଡାକିଲି ଯେବେଳେ ତୁମେ ଥିଲ ଯେ ମୋର ସାଥିରେ, ଥିଲ ଯେ ମୋର ସାଥିରେ। ଜାଣିଲି ମୁଁ ପ୍ରଭୁ। ଶରଧାର ଧାର ଶୁଖିଗଲା ସିନା, ତୁମ କରୁଣାର ଧାର। ଶରଧାର ଧାର ଶୁଖିଗଲା ସିନା, ତୁମ କରୁଣାର ଧାର ମୋ ଦିନର ପାଇଁ ଝରୁଛି ଏବେ ବି, ମୋ ଦିନର ପାଇଁ ଝରୁଛି ଏବେ ବି ତମ ଚକା ନୟନରେ, ତମ ଚକା ନୟନରେ ଜାଣିଲି ମୁଁ ପ୍ରଭୁ।
ସଂସାରରେ ଯେତେ ମଣିଷ ଅଛନ୍ତି, ସଂସାରରେ ଯେତେ ଜୀବଜଗତ ଅଛନ୍ତି, ପ୍ରଭୁଙ୍କ ଲୀଳା ସହିତ ସମସ୍ତେ ଜଡ଼ିତ। ତା ଭିତରୁ ବ୍ୟକ୍ତିଗତ ମୋର କିଛି ଅନୁଭୂତି ଆପଣମାନଙ୍କ ଆଗରେ, ଜୀବନର କିଛି କିଛି ଅଭୁଲା ମୁହୂର୍ତ୍ତ ଯାହା ପ୍ରଭୁଙ୍କ ପାଇଁ ସାଧନ ହୋଇପାରିଛି, ତା ବିଷୟରେ ଆପଣଙ୍କୁ କହିବି। ସମସ୍ତେ ସ୍ୱପ୍ନ ଦେଖନ୍ତି। ମଣିଷ ଜନ୍ମ ହେଲା ମାତ୍ରେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖିଥାଏ। ମୁଁ ବି ସେମିତି ଅନେକ ସ୍ୱପ୍ନ ଦେଖିଛି। କିଏ IAS ହେବା ପାଇଁ ସ୍ୱପ୍ନ ଦେଖିଥାଏ, କିଏ ବଡ଼ ଚାକିରିଆ ହେବା ପାଇଁ ସ୍ୱପ୍ନ ଦେଖିଥାଏ, କିଏ ବଡ଼ ଧନୀ ହେବା ପାଇଁ ସ୍ୱପ୍ନ ଦେଖିଥାଏ। କିନ୍ତୁ ମୋ ଜୀବନରେ ଗୋଟେ ଛୋଟ ସ୍ୱପ୍ନ ମୁଁ ଦେଖୁଥିଲି ପିଲାଦିନରୁ, ଯେତେବେଳେ ଗୀତ ଗାଉଥିଲି ସ୍କୁଲରେ, କଲେଜରେ ପଢ଼ିଲା ସମୟରେ, ଯେତେବେଳେ ଆମ ଗାଁକୁ, ପାରଳାଖେମୁଣ୍ଡି ସହର, କଳାର ସହର ସେ, ସେଠିକି ବଡ଼ ବଡ଼ କଣ୍ଠଶିଳ୍ପୀମାନେ ଯେତେବେଳେ ଆସନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ସେ ମଞ୍ଚ ତଳେ ଠିଆ ହେଇକରି ମୁଁ ସ୍ୱପ୍ନ ଦେଖେ, ଭାବେ ଯେ ମୋତେ କେବେ କରୁଣାମୟଙ୍କର କରୁଣା ହେବ, ମୁଁ ଏମିତି ଗାଇପାରିବି, ପ୍ରଭୁଙ୍କ ସ୍ଥାନରେ କେବେ ଯାଇପାରିବି? ଅକ୍ଷୟ ମହାନ୍ତିଙ୍କ ପରି ମୁଁ କଲେଜ ପଢ଼ିଲା ବେଳେ ନିଜେ ଗୀତ ଲେଖୁଥିଲି, ନିଜେ ସ୍ୱର କରୁଥିଲି, ନିଜେ ଗାଉଥିଲି। ତେଣୁ ସେ ମୋର ଗୋଟେ ଇନ୍ସପିରେସନ୍ ଥିଲେ। ପ୍ରଭୁଙ୍କୁ ଜଣାଏ, ପ୍ରଭୁ, ମୁଁ ତାଙ୍କ ଭଳିଆ କେବେ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇପାରିବି? ଏମିତି ସ୍ୱପ୍ନ ସବୁବେଳେ ଜୀବନରେ ମୋର ଆସୁଥାଏ। ଯେତେବେଳେ କମର୍ସିଆଲ ଫିଲ୍ଡରେ ବି ପ୍ରବେଶ କଲି, ମୁଁ ଗୀତ ଗାଇବାରେ ପ୍ରବେଶ କଲି, ସେହି ସମୟରେ ମୋତେ ବେଶୀ ଗୀତ ମିଳିଲା ଭଜନରେ।
ଜଗନ୍ନାଥଙ୍କର କରୁଣା ହେଲା, ମୁଁ ଭଜନ ବେଶୀ ଗାଇଲି। ବୋଧେ ପ୍ରଭୁଙ୍କର ଇଚ୍ଛା ଥିଲା ମୁଁ ଭଜନ ଗାଉଥାଏ। କିନ୍ତୁ ପିଲାଦିନରୁ ଯେଉଁ ସ୍ୱପ୍ନ ଉଙ୍କି ମାରୁଥିଲା ମନରେ ଯେ ମୁଁ ଗୋଟେ ଆଧୁନିକ ଗୀତ ଗାଇବି, ଚଳଚ୍ଚିତ୍ରରେ ପଶିବି, ସେଇ ଚିନ୍ତାଧାରାଟା ମୋର ଜୀବନରେ ସବୁବେଳେ ଥାଏ। ବେଳେବେଳେ ଭାବେ ପ୍ରଭୁଙ୍କର ଗୀତ ତ ଗାଉଛି, ସଙ୍ଗୀତ ଚାଲିଛି, ତେବେ ଅନେକ ଭଜନକୁ ଆପଣମାନେ ପସନ୍ଦ କରିଥିଲେ, ତେଣୁ ମୁଁ ଭାବୁଥାଏ ପ୍ରଭୁ ବୋଧେ ମୋତେ ଚାହୁଁନାହାନ୍ତି। ଆଚ୍ଛା, ଏଇ ଚଳଚ୍ଚିତ୍ର ଜଗତକୁ ଯିବା ପାଇଁ, ଚର୍ଚ୍ଚାର ପରିସରକୁ ଆସିବା ପାଇଁ ଆପଣମାନଙ୍କ ପାଇଁ କିଛି ଗୋଟେ ପଛରେ ଗୋଟେ ଗଡ଼୍ ଫାଦର ଦରକାର। ମୋର କେହି ନଥାନ୍ତି, ମୁଁ ଦୂର ପାରଳାଖେମୁଣ୍ଡିରୁ ଆସିଥାଏ, ତେଣୁ ମୋର ଗଡ଼୍ ଫାଦର ଭାବରେ ମୁଁ ଜଗନ୍ନାଥଙ୍କୁ ହିଁ ରଖିଥାଏ। ଏମିତି ସମୟ ଆସିଛି, ଗୋଟେ କ୍ୟାସେଟ୍ ହେଇଛି 2008 ମସିହାରେ, ସେଇ ଜଗନ୍ନାଥଙ୍କର କ୍ୟାସେଟ୍ ଦେଖନ୍ତୁ କେମିତି ଜଗନ୍ନାଥଙ୍କର କ୍ୟାସେଟ୍ ହେଇଥିଲା ରଙ୍କ ପସରା। ସେ ଜଗନ୍ନାଥ ଭଜନ ଏତେ ସୁପରହିଟ୍ ହେଲା, ତାପରେ ପରେ ସେଇ ପ୍ରଡ୍ୟୁସର ତାଙ୍କ ଜଗନ୍ନାଥ ବୋଧେ ସେଇଠି ମୋତେ ଭାବିଲେ ଯେ ମୁଁ ଚଳଚ୍ଚିତ୍ର ଜଗତ ପାଇଁ ଆସିବା ପାଇଁ ଏବେ ହିଁ ଫିଟ୍ ହେଲି। ତେଣୁ ମୋର ଗଡ଼୍ ଫାଦର ଭାବିଲେ ଯେ ମୋତେ ମୁଁ 2008 ମସିହାରେ ମୋତେ ଫିଟ୍ଫାଟ୍ କରି ଛାଡ଼ିଲେ। ନୂଆ ଚଳଚ୍ଚିତ୍ର ଥିଲା ନନ୍ଦିନୀ I love you. ସେ ପ୍ରଡ୍ୟୁସର ନିଜେ ମୋତେ ଜଗନ୍ନାଥଙ୍କ ଭଜନ ହିଟ୍ ହେଲା ପରେ ମୋତେ କହିଲେ, ଆଉ ପ୍ରଶାନ୍ତ ଭାଇନା ଗୋଟେ ଚଳଚ୍ଚିତ୍ର କରିବା। ମୁଁ ରାତିରେ ଆଉ ଶୋଇପାରିଲିନି ଶୁଣିକିରି। ମୁଁ କହିଲି ପ୍ରଭୁଙ୍କର କି ନିର୍ଦ୍ଦେଶ। ତେଣୁ ଜଗନ୍ନାଥ ମୋ ଜୀବନରେ ଭାବ ଯାହାଟି ଥାଏ ସେ ଭାବକୁ ବୁଝିଥାନ୍ତି। ଯେମିତି ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭାବରେ ଛନ୍ଦା ଦୀନ ବାନ୍ଧବ, ଓ ଭାବରେ ଛନ୍ଦା ଭାବରେ ବନ୍ଧା ଦୀନ ବାନ୍ଧବ। ଭାବଗ୍ରାହୀ ମୋର ଭାବକୁ ଜାଣିପାରିଲେ, ସେଇ ଭାବକୁ ରଖି 2008 ମସିହାରେ ମୋତେ ଚଳଚ୍ଚିତ୍ରରେ ସୁଯୋଗ ଦେଇଥିଲେ। 2008ରୁ 13 ମସିହା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଯାହା ସଙ୍ଗୀତମୟ ହୋଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ସଙ୍ଗୀତକୁ ଜାଣିଛନ୍ତି, ଶୁଣିଛନ୍ତି। 22ରୁ ଅଧିକ ଚଳଚ୍ଚିତ୍ର, ଗୋଟିଏ ବଙ୍ଗାଳୀ ଚଳଚ୍ଚିତ୍ରର ସୁଯୋଗ ଦେଇଥିଲେ ପ୍ରଭୁ। ବର୍ତ୍ତମାନ ପୁଣି ମୋତେ ତାଙ୍କରି ପାଖରେ ରଖିଛନ୍ତି, ଭଜନ ଯାତ୍ରାରେ ରଖିଛନ୍ତି। ଅନେକ ଭଜନ ଗାଉଛି ତାଙ୍କର ପାଖରେ ରହିବା ପାଇଁ ପ୍ରଭୁ ବୋଧେ ଚାହୁଁଛନ୍ତି, ଭଜନ ଗାଉଛି, ଏଇଥିରେ ବି ଆନନ୍ଦ, ତାଙ୍କରି କରୁଣା। ମୁଁ ଭାବେ ଯେ ସବୁଠୁ ବଡ଼ କଥା ହେଲା ସେ ହେଉଛନ୍ତି ଆଶ୍ରା, ଆମ ସମସ୍ତେ ହେଉଛନ୍ତି ନିରାଶ୍ରୟ। ତେଣୁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ ହରିକୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ମୁଁ ନିରାଶ୍ରୟ, ପ୍ରଭୁ ଆପଣଙ୍କ ଆଶ୍ରୟରେ ଦିନ ଚାଲିଛି, ଆପଣଙ୍କ ନାଁରେ ସଂସାର ଚାଲିଛି, ଆପଣଙ୍କ ଗୀତରେ ଜୀବନ ଚାଲିଛି, ଆପଣଙ୍କ ଭଜନରେ ମୋର ଭୋଜନ ଚାଲିଛି। ଏଇ ମୋର ଖୁସି, ଏଇ ଅନୁଭୂତି ପ୍ରଭୁଙ୍କ କରୁଣାରେ ଆଜି ଯାହା ବି ହେଇଛି ମୁଁ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଶ୍ରୟରେ ହେଇଛି। ଜୟ ଜଗନ୍ନାଥ।
ଯେତେବେଳେ ଆଦିବାସୀ ସଂସ୍କୃତି କଥା ହୁଏ ସେତେବେଳେ ବହୁତ କିଛି କଥା ଆଗକୁ ଆସେ, କାରଣ ଆଦିବାସୀ ସଂସ୍କୃତିକୁ ଆଗକୁ ଆଣିବା, ଆଦିବାସୀଙ୍କୁ ନେଇ କିଛି କରିବା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରହେ, କିଛି ଗୋଟେ ରହେ ଯେ ନାଇଁ ତୁମମାନେ ଏତେ ସୁନ୍ଦର ଭାବରେ କେତେ ସୁନ୍ଦର ତୁମେ କରିପାରିବ, ସେଇଟା ଗୋଟେ ରୁହେ ଚ୍ୟାଲେଞ୍ଜେସ୍। ସେମିତି 2018ରେ ମୁଁ ଗୋଟେ ନିଆରା ପ୍ରୟାସ କରିଥିଲି, ଯେଉଁଟାକି ବହୁତ ଖୁସି ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆଜି ଭାରତ ଇତିହାସରେ ସ୍ଥାନ ପାଇଛି। ଆଦି ରାଣୀ ଯେତେବେଳେ ହେଇଥିଲା ଏଇଟା କୌଣସି ଫ୍ୟାସନ୍ ଶୋ ନଥିଲା। ଯେତେବେଳେ ଏଇ ସଂସ୍କୃତି ଷ୍ଟାର୍ଟ କରିଥିଲି, ଯେଉଁ ଚିନ୍ତାଧାରାରେ ମୁଁ ଆରମ୍ଭ କରିଥିଲି, କାରଣ ଆଦିବାସୀ ସଂସ୍କୃତିକୁ ଗୋଟେ ଗୋଷ୍ଠୀ ହିସାବରେ ସାରା ଭାରତବର୍ଷ କ'ଣ ବିଶ୍ୱ ଦରବାରରେ ପରିଚୟ ଦେଇ ହେଇକି ଆସିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟେ ପ୍ରୟାସ ମୁଁ କରିଥିଲି, ଜଣେ ଆଦିବାସୀ ମହିଳା କେମିତି ସ୍ୱୟଂସିଦ୍ଧା ହେଇପାରିବ, ନିଜ ସଂସ୍କୃତି ସହିତ ଆଗକୁ ଆସିପାରିବ। ମଡ଼ର୍ଣ୍ଣିଟି କେବେ ନୁହେଁ ଯେ ପାଶ୍ଚାତ୍ୟର ସଂସ୍କୃତିକୁ ନେଇକି ମଡ଼ର୍ଣ୍ଣିଟି କୁହାଯାଏ। ମୋର ସବୁବେଳେ ବିଶ୍ୱାସ ଯେ ନିଜର ସଂସ୍କୃତି, ନିଜର ପରମ୍ପରାକୁ ଯଦି ନେଇ ତୁମେ ବିଶ୍ୱ ଦରବାରରେ ଠିଆ ହେଇ କରିପାରିବ, ତାକୁ କୁହନ୍ତି ମଡ଼ର୍ଣ୍ଣିଟି। ମୁଁ ସେଇ ପ୍ରୟାସରେ 2018ରେ ଆଦି ରାଣୀ ଟ୍ରାଇବାଲ୍ ୱୁମେନ୍ ଏମ୍ପାୱାରମେଣ୍ଟ, ମାନେ ଆଦିବାସୀ ମହିଳାଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ, ପରିଚୟ ଦେବା ପାଇଁ ଏଇ ପ୍ରୟାସଟି ଆରମ୍ଭ କରିଥିଲି। କାରଣ ଯେତେବେଳେ କୌଣସି ଜିନିଷ ଆପଣ ନିଆରା ପ୍ରୟାସ କରନ୍ତି କି କାହାକୁ କୁହନ୍ତି, ଆପଣ କ୍ରିଟିସିଜିମ୍ ଲୋକ କହିବେ, କିଛି ଲୋକ ଆପଣଙ୍କୁ ବିଶ୍ୱାସ କରିବେ, ଆପଣଙ୍କ ସାଙ୍ଗରେ ଠିଆ ହେବେ। ମୁଁ ଯେତେବେଳେ ଓଡ଼ିଶା ସରକାରଙ୍କୁ ଯେତେବେଳେ ଏଇ ବିଷୟରେ କହିଲି ଯେ ମୁଁ ଏମିତି ଗୋଟେ କାମ କରିବାକୁ ଯାଉଛି, ଆଦି ରାଣୀ, ଆଦି ରାଣୀମାନେ ନୁହନ୍ତି କୌଣସି ସୁନ୍ଦରୀ ପ୍ରତିଯୋଗିତା କି କୌଣସି ଫ୍ୟାସନ୍ ଶୋ ନୁହେଁ। ରାଣୀମାନେ ଯିଏ ସ୍ୱୟଂସିଦ୍ଧା, ଯିଏକି ସମ୍ପୂର୍ଣ୍ଣ, ଯିଏକି ବୁଦ୍ଧିମାନ, ଯିଏ ଏଜୁକେସନରେ ବୁଦ୍ଧିମାନ, ଯିଏ ତା'ର କାର୍ଯ୍ୟଦକ୍ଷତାରେ ବୁଦ୍ଧିମାନ, ତାକୁ କୁହନ୍ତି ଏମ୍ପାୱାର୍ଡ଼ ଓମ୍ୟାନ୍, ତାକୁ କୁହନ୍ତି ରାଣୀ। ମୋତେ ସରକାରଙ୍କ ଠାରୁ ଗୋଟିଏ ଦୁଇ ଜଣ ଯିଏକି ମୋତେ କହିଥିବେ, ନାଇଁ ମ୍ୟାଡ଼ାମ୍ ଆମେ ବି ଷ୍ଟାର୍ଟ କରିଥିଲୁ, କିନ୍ତୁ ଆମେ ବି କ୍ରିଟିସିଜିମ୍ରେ ଆସିଥିଲୁ, ତ ଆପଣ ଯେଉଁଟା କରିବାକୁ ଯାଉଛନ୍ତି ଡେଫିନେଟଲି ଆପଣ କିଛି ନା କିଛି ଫେସ୍ କରିବେ, ଯେଉଁଠିକି କିଏ ଆପଣଙ୍କୁ କହିବ ଆପଣ ଆଦିବାସୀ ସଂସ୍କୃତିକୁ ଖରାପ କରିବାକୁ ଯାଉଛନ୍ତି, ଇଏ କ'ଣ ରାଣୀ ନାଁ ଦେଇଛନ୍ତି।
ସୋ ଆପଣ ଡେଫିନେଟଲି ହେବେ। ଆପଣ ଟିକେ କାମ ଯଦି କରୁଛନ୍ତି, ଟିକେ ଜଗି ରଖିକି କରନ୍ତୁ। କ୍ରିଟିସିଜିମ୍ ଫେସ୍ କରିଥିଲି, କାରଣ କିଏ କିଏ ପ୍ରଚାର କରିଦେଲେ କି ଇଏ ବୋଧେ ଆଦିବାସୀ ସଂସ୍କୃତିକୁ ଅପପ୍ରଚାର, ଅପସଂସ୍କୃତି ହେବାକୁ ଯାଉଛି। କିନ୍ତୁ ମୁଁ ସେତେବେଳେ ଗୋଟେ ଚ୍ୟାଲେଞ୍ଜ ନେଇଥିଲି। ମୁଁ ଭଗବାନଙ୍କୁ କହିଥିଲି, ପ୍ରଭୁ, ମୁଁ ଯଦି ଅଛି, ମୁଁ ଯଦି କିଛି କରିବାକୁ ଚାହୁଁଛି, ମୋ ସାଙ୍ଗରେ କିଛି ଯଦି ମୋ ସାଙ୍ଗରେ ଅଛନ୍ତି କିଛି ନିରୀହ ମହିଳା ଯିଏକି ଆଗକୁ ଆସିପାରୁନାହାନ୍ତି, ତାଙ୍କୁ ଯଦି ମୁଁ ଆଗକୁ ନେଇକି ଯାଉଛି, ଯିବାକୁ ଚାହୁଁଛି, ସୋ ଡେଫିନେଟଲି ଭଗବାନ ମୋ ସାଥ ଦେବେ, ମୋ ପ୍ରଭୁ ମୋର ସାଥ ଦେବେ, ମୋ ଜଗନ୍ନାଥ ମୋ ସାଙ୍ଗରେ ଠିଆ ହେବେ। କ୍ରିଟିସିଜିମ୍ ହେଇଥିଲା, ଭଗବାନ ମୋ ସାଙ୍ଗରେ ଠିଆ ହେଇଥିଲେ ଆଉ ସେଇ କ୍ରିଟିସିଜିମ୍କୁ ଦୂର କରିଥିଲେ। ଆଜି ଯଦି ଭାରତର ଇତିହାସରେ ସ୍ଥାନ ପାଇଛି ଆଦିରାଣୀ, ପ୍ରଥମ ଭାରତବର୍ଷର ଟ୍ରାଇବାଲ୍ କୁଇନ୍ କିଏ? ପଲ୍ଲବୀ ଦୁରୁଆ। ଗୋଟେ ଛୋଟ ଗାଁ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ାର, ତାର ବାପାକୁ ଛୋଟବେଳୁ ମାରି ଦେଇଥିଲେ ତାଙ୍କରି ଗାଁବାସୀ ଗୋଟେ ଅନ୍ଧବିଶ୍ୱାସରେ। ମା ତାର ବାସନ ମାଜୁଛି। ସେଇ ଝିଅକୁ ମୁଁ ଆସିକି ବିଶ୍ୱ ଦରବାରରେ ଆଜି ଛିଡ଼ା କରେଇ ପାରିଲି। ମୁଁ କରିନି, ଏଇଟା ଜଗନ୍ନାଥ, ଜଗନ୍ନାଥ ହିଁ କରେଇଲେ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତକି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ନିଧି ଫଳ, ସେ ଯେ ହିଆ ବୃଷାଳ, ସେ ଯେ ହିଆ ବୃଷାଳ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆନ୍ତ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର, ସେ ଯେ ଦୟା ସାଗର।
ମୁଁ ଚାକିରି କରିଥିଲା ବେଳେ ଯେତେବେଳେ ମୁଁ ଯାତ୍ରା କରୁଥିଲି ଟ୍ରେନରେ, ସେହି ସମୟର କଥା ମୁଁ କହିବି। ଦିଲ୍ଲୀରୁ ଆସୁଥିଲି ମୋ ପରିବାର ସହିତ, ଛୋଟ ଛୁଆଟି ମୋର ଝିଅଟି ଥିଲା ମୋ ପାଖରେ।
ମାତ୍ର ବର୍ଷକର ଝିଅଟିଏ, ବର୍ଥ ମୋର ରିଜର୍ଭେସନ୍ ଥିଲା, ଆସୁଥିଲି। ସେଇ ଟ୍ରେନ୍ରେ ଆସିଲା ବେଳେ ବହୁତ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଲୋକଙ୍କ ସହିତ ମୁଁ ବସି କଥାବାର୍ତ୍ତା ହେଉଥିଲି। ଏହି ସମୟରେ ରାତି ପ୍ରାୟ 7ଟା 8ଟା ବେଳେ ଯେତେବେଳେ ସସାରାମରୁ ଗୟା ଭିତରେ ଟ୍ରେନ୍ ଚାଲୁଥିଲା, ବହୁତ ଦ୍ରୁତଗତିରେ ଚାଲୁଥିଲା, ସେହି ସମୟରେ ହଠାତ୍ ମୁଁ ଦେଖିଲି ଜଣେ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ 2 4 ଜଣ ରୁଣ୍ଡ ହୋଇଯାଇଛନ୍ତି ଏବଂ ତାଙ୍କୁ ଧମକଉଛନ୍ତି ଯେ ତମେ ଏତିକି ପଇସା ମୋତେ ଦିଅ, ଏତିକି ପଇସା ଦିଅ, କାହିଁକି ନା ତମେ ମୋତେ ଅସତ୍ ବ୍ୟବହାର କରିଛ। ଦୁଇଟି ସ୍ତ୍ରୀ ଲୋକ ଥିଲେ, ତାଙ୍କ ସହିତ ଦୁଇଟି ପୁରୁଷ ଲୋକ ଥିଲେ। ହଠାତ୍ ଆମେ ଗପୁଥିଲୁ, ହଠାତ୍ ମୋର ଡାଇଭର୍ଟ ହେଲା ମନଟା ଯେ ଏଠି କ'ଣ ହେଉଛି ସେଇ ବର୍ଥ ଭିତରେ। ମୁଁ ଯେତେବେଳେ ଯାଇ ପଚାରିଲି, ସେ ଲୋକଟି ମୋତେ କହିଲେ, ସେ ଜଣେ ମାରୱାଡ଼ି ସମ୍ପ୍ରଦାୟର ଥିଲେ ଏବଂ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ରାଜସ୍ଥାନରୁ ଆସୁଥିଲେ। ସେ ଯେତେବେଳେ ମୋତେ କହିଲେ ଯେ ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିଲି, ଆମେ ପରିବାର ସହିତ ଯାଉଥିଲୁ, ମୁଁ ଯେତେବେଳେ ଶୌଚାଳୟ ବା ଟ୍ରେନ୍ ଭିତରେ ପାଇଖାନା ପାଖକୁ ଯାଏ, ସେହି ସମୟରେ ଏଇ ସ୍ତ୍ରୀ ଲୋକଟି ମୋତେ ଧକ୍କା ମାରିଲା ଏବଂ ହଠାତ୍ ମୋତେ କହୁଛି ଯେ ମୋତେ ତୁମେ ଦୁର୍ବ୍ୟବହାର କରିଛ, ତେଣୁ ତୁମେ ମୋତେ ଅର୍ଥ ଦିଅ, ଏତିକି ପଇସା ଦିଅ। ଏବଂ କିଛି ଯୁବକ, ଦୁଇଟି ଯୁବକ ତାଙ୍କ ସହିତ ଥିଲେ, ସେମାନେ ଧମକା ଚମକା ଆରମ୍ଭ କରିଦେଲେ। ହଠାତ୍ ମୋ ଭିତରେ କେମିତି କ'ଣ ଆସିଲା, ମୁଁ ହଠାତ୍ ପଚାରିଲି ଯେ ତୁମେମାନେ କିଏ, କ'ଣ ପାଇଁ ଏ ବର୍ଥ ଭିତରେ ଅଛ, ତୁମର ଟିକେଟ୍ ଅଛି ନା ନାହିଁ? ମୋ ସହିତ ମୋର ଛୋଟ ଭାଇ ମଧ୍ୟ ସେଦିନ ଥିଲା ଏବଂ ମୋ ଶଳା ମଧ୍ୟ, ଛୋଟ ଶଳା, ମୋର ଶରୀର ଅସୁସ୍ଥ ଥିଲା ଏବଂ ଡାକ୍ତରଖାନାରୁ ମୁଁ ମଧ୍ୟ ଆସୁଥିଲି। ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ଏବଂ ବ୍ୟାନିୟନ୍ ଗୋଟେ ପିନ୍ଧିଥିଲି। ଖରା ଦିନ, ବହୁତ ଖରା ହେଉଛି। ସେହି ସମୟରେ ହଠାତ୍ ମୁଁ ତାଙ୍କୁ ପଚାରିବା ଭିତରେ ସେମାନେ ଯେତେବେଳେ ମୋତେ ଆକ୍ରମଣ କରିବା ପାଇଁ ବସିଲେ, ମୁଁ ଭାବିଲି ଯେ କୌଣସି ଏ ଜାଗାରେ ଡକାୟତ ହେବାର ସମ୍ଭାବନା ରହିଛି। ମନ ଭିତରେ ଏପରି ଆସିଲା ପରେ ମୁଁ ଡାକି ପକେଇଲି ପ୍ରଭୁଙ୍କୁ, ହରିର୍ ବିଦଧ୍ୟାନ ମମ ସର୍ବରକ୍ଷାନ ନ୍ୟସ୍ତାଙ୍ଘ୍ରି ପଦ୍ମ ପତଗେନ୍ଦ୍ର ପୃଷ୍ଠେ ଦରାରୀ ଚର୍ମାସି ଗଦେଶୁ ଚାପ ପାଶାନ୍ଦ ଧାନୁ ଅଷ୍ଟଗୁଣ ଅଷ୍ଟବାହୁ। ହେ ପ୍ରଭୁ ନାରାୟଣ, ତମେ ଅଷ୍ଟଭୁଜି ନାରାୟଣ, ତମେ ମୋତେ ରକ୍ଷା କର ହେ ପ୍ରଭୁ ଜଗନ୍ନାଥ। ହଠାତ୍ ଏଇ ଭାବନା ମୋତେ ଏପରି ଭାବରେ ବଳ ଆଣିଦେଲା ଏବଂ ସେଇ ଲୋକମାନଙ୍କୁ ମୁଁ ପ୍ରୋଟେକ୍ଟ କରିପାରିଥିଲି। ଏବଂ ସେ ଯେତେବେଳେ ମୋତେ ଛୁରା ଚାକୁ ବି ଦେଖେଇଥିଲେ, କାରଣ ମୁଁ ଏୟାରଫୋର୍ସରେ ଯେତେବେଳେ ଥିଲି, ଯବାନ ଥିଲି, ସେତେବେଳେ ବାୟୁସେନାରେ କାର୍ଯ୍ୟରତ ଥିଲି, ମୁଁ କିଛି ମୋର ଚିନ୍ତା ବି ବାହାରେ ଥିଲା। ସିଏ ମୁଁ ଏକୁଟିଆ, କେହି ମୋତେ ସପୋର୍ଟ ବି କଲେନି। ଯେଉଁ ସମ୍ପର୍କୀୟ ବନ୍ଧୁ ବି ସେଠି ନିର୍ମାଣ ହେଇଥିଲେ, ସେମାନେ ଚୁପଚାପ ବସିଗଲେ। ସମସ୍ତେ ଜାଣିଗଲେ ଯେ ଏଇଭଳି ଭାବରେ କାଣ୍ଡ ହେବା ପାଇଁ ଯାଉଛି। ଗୟା ଷ୍ଟେସନରେ ଗାଡ଼ି ରଖିବ ଏବଂ କ'ଣ ହେବ ମୁଁ ଜାଣିନି। ମୁଁ ପୋଲିସ, ସେତେବେଳେ ନା ମୋବାଇଲ ଥିଲା ନା କାହାକୁ ମୁଁ ଇନଫର୍ମ କରିପାରିବି, କିନ୍ତୁ ମୁଁ ନିଜେ ପ୍ରୋଟେକ୍ଟ କରିଥିଲି ଏବଂ ତାଙ୍କୁ ଘଉଡ଼େଇଥିଲି। ଗୟା ଷ୍ଟେସନ ପାଖରେ ଯେତେବେଳେ ମୁଁ ଘଉଡ଼େଇଲି, ହଠାତ୍ ମୋତେ ସେ ଏକ ଚାକୁ ବାହାର କରି ସେଇ ଝରକା ବାଟେ ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇଥିଲେ। ମୁଁ ତାଙ୍କର ହାତକୁ ଧରି ଦେଇଥିଲି ଏବଂ ସେ ଚାକୁଟି ତଳୁ ଗଳି ପଡ଼ିଥିଲା। କିନ୍ତୁ ପ୍ରକୃତରେ ସେ ବୁଢ଼ା ମଉସାଙ୍କୁ ମୁଁ ପଚାରିଲି, ମଉସା, ତୁମ ପାଖରେ କେତେ ପଇସା ଥିଲା? ନା, ମୁଁ ବାପା ଦେଖ 13,000 ଟଙ୍କା ନେଇ ଯାଉଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ କହିଲି, ଜଗନ୍ନାଥ ତୁମକୁ ରକ୍ଷା କରିବେ। ସେଇ ଜଗନ୍ନାଥ ହିଁ ତାଙ୍କୁ ରକ୍ଷା କଲେ। ସେ କାହା ପାଖରେ ଆସିଲେ, କାହା ସହିତ ମିଶିକି ରକ୍ଷା କଲେ, ତାହା ମୁଁ ଜାଣେ ନା। ଇଏ ହେଉଛି ମୋର ବିରାଟ ଅନୁଭୂତି। ଜୟ ଜଗନ୍ନାଥ।